ପାର୍ବଣ ଋତୁର ପ୍ରଥମ ପୂଜା ଆଜି ବିଘ୍ନ ବିନାଶକଙ୍କ ଆବାହନ। ଗଣେଶ ପୂଜା ପାଇଁ ସାରା ଦେଶ ଉତ୍ସବ ମୁଖର। ଚାରିଆଡ଼େ ଆଧ୍ୟାତ୍ମିକତାର ମହମହ ବାସ୍ନା। ସ୍କୁଲ କଲେଜ ସହ ବିଭିନ୍ନ ଅନୁଷ୍ଠାନରେ ପୂଜା ପାଇବେ ଅଗ୍ରପୂଜ୍ୟ। ବିଭିନ୍ନ କ୍ଲବରେ ଆୟୋଜିତ ହୋଇଛି ଗଣେଶ ପୂଜା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ନିର୍ମାଣ ହୋଇଛି। ଚଳିତ ବର୍ଷ ଭୁବନେଶ୍ୱରରେ 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ପ୍ରଭୁ ବିଘ୍ନେଶ୍ୱର। ସୁନ୍ଦର ସାଜସଜ୍ଜା କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚାରିଆଡ଼। ଆଜି ଅଗ୍ରପୂଜ୍ୟଙ୍କୁ ଆବାହନ କରାଯାଉଛି। ପୁରଠୁ ପଲ୍ଲୀ ସବୁଠି ଭକ୍ତିମୟ ପରିବେଶ ରହିଛି ଏବଂ ସବୁଠି ଗଜାନନଙ୍କୁ ପୂଜା କରାଯାଉଛି। ଆପଣ ସ୍କୁଲ କଲେଜ କଥା କହିପାରିବେ, ଆପଣ ବିଭିନ୍ନ କ୍ଲବ ଠାରେ ହେଉ ଏବଂ ଭୁବନେଶ୍ୱରରେ ମଧ୍ୟ ଟ୍ୱିନ୍ ସିଟିରେ ମଧ୍ୟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସେଥିପାଇଁ ଭକ୍ତିମୟ ପରିବେଶ ସବୁଠି ଦେଖିବାକୁ ମିଳୁଛି ଏବଂ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ସବୁ ଠାରେ ମହାପ୍ରଭୁଙ୍କୁ, ସବୁଠାରେ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତା ସହିତ ପୁରଠୁ ପଲ୍ଲୀ ସବୁଠି ଉତ୍ସବମୁଖର ପରିବେଶ ରହିଛି। ଉତ୍ସାହିତ ରହିଛନ୍ତି ବିଶେଷ କରିକି ଛାତ୍ରଛାତ୍ରୀ। ସ୍କୁଲ କଲେଜ ମାନଙ୍କରେ ଗଣେଶ ପୂଜା କରାଯାଉଛି ଏବଂ ସବୁଠି ମହମହ ବାସ୍ନା, ସବୁଠି ଚଳଚଞ୍ଚଳ ରହିଛି ପରିବେଶ। ଆଜି ଗଣେଶ ପୂଜା, ଆଜି ଶୁଭ ଗଣେଶ ଚତୁର୍ଥୀ ଏବଂ ଗଣେଶଙ୍କୁ ଆବାହନ କରାଯାଉଛି। ଯଦି ପାର୍ବଣ କଥା କହିବା, ପାର୍ବଣ ଆରମ୍ଭରୁ ଅଗ୍ରପୂଜ୍ୟଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଆଜି ଗଣେଶ ପୂଜା ପାର୍ବଣର ଆରମ୍ଭ କହିବାକୁ ଗଲେ ଏବଂ ଆଜିଠୁ ଯେଉଁଭଳି ଭାବରେ ପାର୍ବଣର ମହମହ ବାସ୍ନା ବର୍ତ୍ତମାନ ସମୟରେ ଚାରିଆଡ଼େ ଚତୁର୍ଦିଗ ଭାସି ଉଠୁଛି ଏବଂ ଆଜି ଗଣେଶ ପୂଜା ପାଇଁ ସବୁଠି ଉତ୍ସବମୁଖର ପରିବେଶ ରହିଛି। ପୁରଠୁ ପଲ୍ଲୀ, ଗାଁଠୁ ସହର ସବୁଠି ଆଜି ମହାପ୍ରଭୁ ଗଜାନନଙ୍କୁ ଆବାହନ କରାଯାଉଛି ଏବଂ ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି, ସବୁଠି କିଭଳି ଭାବରେ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବିଭିନ୍ନ ପୂଜା ବିଧି ଅନୁସାରେ, ପରମ୍ପରା ଅନୁସାରେ, ବିଭିନ୍ନ ସ୍ଥାନର ବିଭିନ୍ନ ପରମ୍ପରା ଅନୁସାରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି, ଗଣେଶ ପୂଜା କରାଯାଉଛି। ସବୁଠାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଠି ଯେଉଁଠି ଆଜି ଗଜାନନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଗଣେଶ ପୂଜା କରାଯାଉଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଗଣେଶ ପୂଜା କରାଯାଉଛି। ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବେଙ୍ଗାଲୁରୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବେଙ୍ଗାଲୁରୁ ଠାରେ ମଧ୍ୟ ଆଜି ଗଣେଶ ପୂଜା ପାଳନ କରାଯାଉଛି, ଚିତ୍ର କିଭଳି ଭାବରେ? ଗୋବିନ୍ଦ, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ଗୋବିନ୍ଦ, ଆଜି ଗଣେଶ ପୂଜା ପାଳନ କରାଯାଉଛି ସବୁଠାରେ, ବେଙ୍ଗାଲୁରୁର ଚିତ୍ର କିଭଳି?
ଦେଖନ୍ତୁ, ଆମେ ଓପିସି ପୂଜା କମିଟି ଯିଏ ଦୀର୍ଘ 30 ବର୍ଷ ଧରି, ଯାହାକି ଚଳିତ ବର୍ଷ 30 ବର୍ଷ ସେଲିବ୍ରେସନ କରୁଛି ମହାବିନାୟକଙ୍କ ପର୍ବ, ଯାହାକି ଗୋଟେ ଖୁସିର ମାହୋଲ ଅଛି। ଆମେ ଯଦି କହିବା, ଭକ୍ତମାନେ ଆସୁଛନ୍ତି। ମୁଁ ସିଧାସଳଖ ଭାବେ ଦିଲ୍ଲୀପ କହିବି, ସେ ଦେଖେଇବେ। ପାଖାପାଖି ଚଳିତ ବର୍ଷ ଯେ ପ୍ରତିବର୍ଷ ଭଳି ଯେଭଳି ଆପଣ କହୁଥିବେ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୁଏ, ଚଳିତ ବର୍ଷ ପାଖାପାଖି ଆମେ ଯଦି କହିବା ଏବେ ସୁଦ୍ଧା ଆମେ ଦେଖିଛୁ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଆସିଲେଣି। ଆମେ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଯୋଉ ଆସିଛି, କଣ କହିବେ?
ଗଣେଶ ଅଭିନନ୍ଦନ। ଆମର ଯୋଉ ଏଇଟା 30 ବର୍ଷର ପୂଜା ଚାଲିଛି, ଯୋଉ ଭଳିଆ ଆମ 30 ବର୍ଷ ହେଲା ଯୋଉ ଭଳିଆ ବାଙ୍ଗାଲୋରରେ ଓଡିଆ ମାନେ ଆମକୁ ସହଯୋଗ କରୁଥିଲେ, ଆସିକି ଆମକୁ ଉତ୍ସାହିତ କରୁଥିଲେ, ଏଥର ମଧ୍ୟ ସେମିତି ବିପୁଳ ସଂଖ୍ୟାରେ ଲୋକ ସମାଗମ ଦେଖାଦେଇଛି। ଆମର ଯୋଉ ପ୍ରୋଗ୍ରାମ ଅଛି ଏବେ ଖାଇ ପ୍ରସାଦ ସେବନର ଅଛି ପ୍ରାୟ 6-7 ହଜାର ଲୋକଙ୍କ ପାଇଁ। ତାପରେ ଅଛି ଭଜନ ସମାରୋହ, ତାପରେ ରାତିରେ ଆମର ଅଛି ମ୍ୟୁଜିକାଲ ନାଇଟ୍ ଶୋ ଅଛି। ତ ବହୁତ ଖୁସି ଲାଗୁଛି, ଏତେ ଓଡିଆଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଆପଣ କଣ କହିବେ?
ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ ଏଇଠି ଆମେ ଗଣେଶ ପୂଜା କରୁ ଓପିସି ତରଫରୁ। ଏତେ ଭକ୍ତ ଅଛନ୍ତି ଏଠି ଆମର ଦର୍ଶନ କରିବା ପାଇଁ, ଆମର ପ୍ରସାଦ ପାଇଁ, ଆମର ଫଙ୍କସନ ଭଜନ ସମାରୋହ ପାଇଁ ବହୁତ ଖୁସି ଲାଗେ। ଆମେ ଓଡ଼ିଶାର ବାହାରେ ଆସିକି ଆମକୁ ଖୋର୍ଦ୍ଧା ଲାଗେନି, ଆମକୁ ଲାଗେ ପୁରା ଓଡ଼ିଶା ଏଇଠି ଅଛି। ସବୁ ଓଡ଼ିଆ ଲୋକମାନେ
ନିହାତି ଭାବରେ ଆପଣ କଣ କହିବେ, ଯୋଉ କଣ କହିବେ ଆପଣ?
ଧୀରେ ଧୀରେ ଦର୍ଶକ ମାନେ, ଭକ୍ତ ମାନେ ଆସିକିରି ମଣ୍ଡପ ନିକଟରେ ପହଞ୍ଚିଲେଣି। ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମସ୍ତଙ୍କୁ, ଦର୍ଶକ ମାନଙ୍କୁ, ଓଡ଼ିଶାରେ ଥିବା ସବୁ ଭାଇ ଭଉଣୀ ମାନଙ୍କୁ, ସବୁ ଓଡ଼ିଆ ମାନଙ୍କୁ, ସବୁ ଭାରତବାସୀ ମାନଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଯଦି ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଶା ପୂଜା କମିଟିର ଗଣେଶ ପୂଜା ହଉଛି ଏସକେପି କଲ୍ୟାଣ ମଣ୍ଡପକୁ ନିଶ୍ଚୟ ଆସନ୍ତୁ।
ଆପଣ କଣ କହିବେ?
ବିଲକୁଲ, ବେଙ୍ଗାଲୁରୁରେ ମଧ୍ୟ ସେଇ ଚିତ୍ର, ଯେଉଁ ଓଡ଼ିଆମାନେ ରହିଛନ୍ତି ସେଠାରେ ଗଣେଶ ପୂଜା ପାଳନ କରୁଛନ୍ତି ପ୍ରତିବର୍ଷ ଭଳି ଏଥର ମଧ୍ୟ, ଚଳିତ ଥର ମଧ୍ୟ ଗଣେଶ ପୂଜା ପାଳନ କରାଯାଉଛି ଏବଂ ଉତ୍ସାହର ସହିତ ନୂଆ ପୋଷାକ ପିନ୍ଧି ଏବଂ ଭୋଗ କରି ଗଜାନନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।